ଦିଲ୍ଲୀର ମେହରୌଲି ଜଙ୍ଗଲରେ ଲୁଚିଛି ଶ୍ରଦ୍ଧାର ହତ୍ୟାର ସତ। ଆଉ ସେହି ସତକୁ ଖୋଳି ବାହାର କରିବାରେ ଲାଗିପଡ଼ିଛି ଦିଲ୍ଲୀ ପୋଲିସ। କୁହାଯାଉଛି, ଶ୍ରଦ୍ଧାର ଜଙ୍ଘର ହାଡ଼ ଲାଗିଯାଇଛି ପୋଲିସର ହାତରେ, ଆଉ ଏହି ହାଡ଼ ହିଁ ନେଇଯାଇପାରେ ଆଫତାବକୁ ଫାଶୀ ପର୍ଯ୍ୟନ୍ତ। 16 ନଭେମ୍ବରରେ ପୋଲିସକୁ ଏହି ଫିମର ହାଡ଼ ମିଳିଥିଲା। ତେବେ ପ୍ରଥମେ ଯାଞ୍ଚ କରାଯାଇଥିଲା ଏହା ମଣିଷର ହାଡ଼ ନା ପଶୁର। ଡାକ୍ତରୀ ପରୀକ୍ଷାରୁ ଜଣାପଡ଼ିଛି ଏହା ମଣିଷର ଜଙ୍ଘର ଅସ୍ଥି ଅଟେ। ଏହାପରେ ପୋଲିସ ଶ୍ରଦ୍ଧାର ଶରୀରର ଅନ୍ୟାନ୍ୟ ଖଣ୍ଡ ଖୋଜିବା ଆରମ୍ଭ କରିଛି। ଦ୍ୱିତୀୟ ଦିନ ବି ମିଳିଛି ରେଡ଼ିୟସ୍ ଉନ୍ନା, ମାନେ ପାପୁଲିଠାରୁ କହୁଣୀ ଯାଏଁ ଥିବା ହାଡ଼। ପରେ ମିଳିଛି ନି କ୍ୟାପ୍ ବା ଆଣ୍ଠୁର ହାଡ଼। ଏହି ସବୁ ହାଡ଼ ମଣିଷ ହାଡ଼ ବୋଲି ଜଣାପଡ଼ିବା ପରେ ଏଥିରେ ଥିବା ଦାଗକୁ ନେଇ ଯାଞ୍ଚ କରାଯାଉଛି। ଆଉ ଜଣାପଡ଼ିଛି ହାଡ଼କୁ ତୀକ୍ଷ୍ଣ ଛୁରୀ କିମ୍ବା କୌଣସି ଧାରୁଆ ଅସ୍ତ୍ରରେ କଟାଯାଇଛି, ଯାହାଫଳରେ କି ଏସବୁ ହାଡ଼ରେ ଦାଗ ଲାଗିଛି। ତା ସହ ହାଡ଼କୁ କୌଣସି ଏକ ଶକ୍ତ ଜିନିଷରେ ଭଙ୍ଗାଯିବାକୁ ଚେଷ୍ଟା ବି କରାଯାଇଛି। ତେବେ ଏହା ଶ୍ରଦ୍ଧାଙ୍କର ଅସ୍ଥି କି ନୁହେଁ, ତାହା ଫରେନ୍ସିକ୍ ଯାଞ୍ଚରୁ ସ୍ପଷ୍ଟ ଜଣାପଡ଼ିବ। ହେଲେ ପୋଲିସ ପାଖରେ ଆହୁରି କିଛି ପ୍ରମାଣ ଲାଗିଛି, ଯାହା ଅଫତାବକୁ ଫାଶୀ ପର୍ଯ୍ୟନ୍ତ ନେଇଯାଇପାରେ। 17 ନଭେମ୍ବର ଅଫତାବକୁ ତା ଘରକୁ ନିଆଯାଇଥିଲା, ଯେଉଁଠି ସେ କହିଥିଲା କେମିତି ମାରିଥିଲା ତା ପ୍ରେମିକା ଶ୍ରଦ୍ଧାକୁ, ଆଉ ମାରିବା ପରେ କେମିତି 35 ଖଣ୍ଡ କରି କାଟି ପକାଇଥିଲା ନିଜ ପ୍ରେମିକାକୁ। ଦର୍ଶକ ବନ୍ଧୁ, ଶ୍ରଦ୍ଧାର ମୃତ୍ୟୁ ପରେ ତାର ଏହି ଫଟୋ ମଧ୍ୟ ଅନେକ କଥା ବୟାନ କରୁଛି। ଶ୍ରଦ୍ଧାର ଏହି ଫଟୋ ଚିତ୍କାର କରି କହୁଛି, ଅଫତାବର ଶ୍ରଦ୍ଧାକୁ ଆକ୍ରମଣ କରିବା ପ୍ରଥମ ନଥିଲା। ସେ ପୂର୍ବରୁ ମଧ୍ୟ ଶ୍ରଦ୍ଧାକୁ ବାରମ୍ବାର ମାରିଛି। ହେଲେ ଶ୍ରଦ୍ଧା କେବେ ବି ଭାବିନଥିଲା ଯେ ସେ ଯାହାକୁ ପ୍ରେମ କରୁଛି, ସେ ତାକୁ କେତେ ବି ଘୃଣା କରୁଛି। ଆପଣ ଦେଖିପାରୁଥିବେ ଏହି ଫଟୋରେ ଶ୍ରଦ୍ଧାର ଆଖି କେମିତି ଫୁଲିଛି, ନାକ ଗାଲରେ କେତେ ବଡ଼ ଦାଗ ବି ରହିଛି। ଯଦି ଏସବୁକୁ ପ୍ରମାଣ ହିସାବରେ ଗଣାଯାଏ, ତେବେ ଅଫତାବ ଶ୍ରଦ୍ଧାକୁ ଯେମିତି ରଖିଥିଲା ତାହା ସ୍ପଷ୍ଟ ଜଣାପଡ଼ୁଛି ଏବଂ ତାକୁ ଏତିକି ପ୍ରମାଣ ଫାଶୀ ଯାଏଁ ଟାଣି ବି ନେଉଛି। 2020 ମସିହାରେ ଶ୍ରଦ୍ଧା ଏହି ଫଟୋ ନିଜର ଜଣେ ବନ୍ଧୁଙ୍କ ପାଖକୁ ପଠାଇଥିବା ଜଣାପଡ଼ିଛି। ଆଉ ସେ ଏ ଫଟୋ ପଠାଇବା ସହ କହିଥିଲେ ଯେ ମୁଁ ସିଡ଼ିରୁ ପଡ଼ିଗଲି, ତେଣୁ ଏମିତି ଦାଗ ହୋଇଯାଇଛି, ମୋ ନାକରେ ଖଣ୍ଡିଆ ହୋଇଯାଇଛି। କିନ୍ତୁ ସତ କଥା ପରେ ଜଣାପଡ଼ିଲା ଯେ ଅଫତାବ ମାରିଥିଲା ଶ୍ରଦ୍ଧାକୁ। ଏମିତି ମାରିଥିଲା ଯେ ଶ୍ରଦ୍ଧା 3 ଦିନ ହସ୍ପିଟାଲରେ ବେହୋସ ବି ପଡ଼ିଥିଲା। ଶ୍ରଦ୍ଧା ହସ୍ପିଟାଲରୁ ଉଠି ସାରିବା ପରେ ସିଧା ପୋଲିସ ଷ୍ଟେସନ ପହଞ୍ଚିଥିଲା ଅଫତାବ ବିରୋଧରେ ଏଫଆଇଆର୍ ଦେବା ପାଇଁ। କିନ୍ତୁ ଅଫତାବର ପରିବାର ଲୋକେ ଏବଂ ଅଫତାବ ତାକୁ ବୁଝାସୁଝା କରି ଏଫଆଇଆର୍ ନ ଦେବାକୁ ଅନୁରୋଧ କରିଥିଲେ, ଯାହାଫଳରେ ଶ୍ରଦ୍ଧା କୌଣସି ପ୍ରକାରର ଲିଖିତ ଅଭିଯୋଗ କରିନଥିଲେ। ତେବେ ଶ୍ରଦ୍ଧା ଅଫତାବ ସହିତ କାହିଁକି ଏତେ ମାଡ଼ଗାଳି ଖାଇ ରହୁଥିଲେ? ଜଣାପଡ଼ିଛି, ଶ୍ରଦ୍ଧା ଚାକିରି କରିବା ସମୟରେ ଘରେ ଜଣାଇଥିଲେ ଯେ ମୋତେ ଅଫତାବ ବହୁତ ପସନ୍ଦ, ମୁଁ ତା ସହ ଲିଭିନ୍ରେ ରହିବାକୁ ଚାହୁଁଛି। ଶ୍ରଦ୍ଧାଙ୍କ ବାପା ମା କିନ୍ତୁ ମନା କରିଥିଲେ, କାରଣ ସେମାନଙ୍କର ଜାତି ଥିଲା ଅଲଗା। ଶ୍ରଦ୍ଧା ସେ ସମୟରେ କହିଥିଲେ, ଆଧୁନିକ ଯୁଗ କୁଆଡ଼େ ଗଲାଣି, ତମେମାନେ ଜାତି ପ୍ରଥା ଧରିଲେ ହେବ ନାହିଁ। ଏ କଥା କହି ଶ୍ରଦ୍ଧା ମୁମ୍ବାଇର ଘର ଛାଡ଼ି ସିଧା ଚାଲି ଆସିଥିଲେ ଦିଲ୍ଲୀ ଅଫତାବ ସହ ରହିବା ପାଇଁ। ଆଉ ସେବେଠାରୁ ସେମାନେ ଲିଭିନ୍ରେ ଏକାଠି ରହୁଥିଲେ। ହେଲେ ଶ୍ରଦ୍ଧା ଜାଣିନଥିଲେ ତାଙ୍କ ସହ ଏତେ ସବୁ ଆଗକୁ ଘଟିବାକୁ ଯାଉଛି। ଦର୍ଶକ ବନ୍ଧୁ, ଏ ଘଟଣାରୁ କେବଳ ଗୋଟିଏ ସତର୍କବାର୍ତ୍ତା ହିଁ ମିଳୁଛି ଯେ ବାପା ମାଙ୍କ କଥା ନିହାତି ମାନିବା ଉଚିତ। ଜୀବନ ନିଜ ହିସାବରେ ବଞ୍ଚିବା ଭୁଲ ନୁହେଁ, କିନ୍ତୁ ଯୁବପିଢ଼ି ବୁଝିବା ଦରକାର, ଦୁନିଆକୁ ବୁଝି ସାରିଥିବା ବଡ଼ ଲୋକମାନେ ପିଲାମାନଙ୍କୁ ଯେଉଁ ଉପଦେଶ ଦିଅନ୍ତି ତାହା ଭବିଷ୍ୟତର ଭଲ ପାଇଁ ଦିଅନ୍ତି। କ'ଣ ଠିକ୍ କ'ଣ ଭୁଲ ସେମାନେ ଅଙ୍ଗେ ନିଭେଇଥାନ୍ତି। ତେଣୁ ସବୁବେଳେ ସତର୍କ ରହିବା ପାଇଁ ସନ୍ତାନକୁ ବାପା ମା ଚେତାଇଥାନ୍ତି। ତେଣୁ ଦର୍ଶକ ବନ୍ଧୁ, ଶ୍ରଦ୍ଧାର ଏହି ଘଟଣାରୁ ଟିକେ ସତର୍କତା ଆହୁରି ବଢ଼ାଇ ଦିଅନ୍ତୁ। ଆପଣମାନେ ଲିଭିନ୍ରେ ରୁହନ୍ତୁ, କିନ୍ତୁ ଯଦି ଶାରୀରିକ କିମ୍ବା ମାନସିକ ଆଘାତ ମିଳୁଛି, ତୁରନ୍ତ ସେ ଜାଗା ଛାଡ଼ନ୍ତୁ, ତୁରନ୍ତ ସେ ବ୍ୟକ୍ତିକୁ ଛାଡ଼ନ୍ତୁ। ମାଡ଼ ଗାଳି ଖାଇ ମନକୁ ବୁଝାଇ ଶୈତାନ ପାଖରେ ରହିବାର ଅର୍ଥ ନିଜ ଜୀବନକୁ ପାଣି ଛଡ଼ାଇ ଦେଇଛନ୍ତି ଆପଣମାନେ। ପ୍ରେମିକ ହୁଅନ୍ତୁ କି ପ୍ରେମିକା, ଯଦି କେହି ବି ଆପଣଙ୍କ ସହିତ ଏଭଳି ବ୍ୟବହାର କରୁଛନ୍ତି, ତେବେ ଆପଣ ସେ ଜାଗାରେ ସୁରକ୍ଷିତ ନାହାନ୍ତି, ଏ କଥା ସତ୍ୟ। ଯଦି ବୟସ ବଢ଼ିଯାଇଛି, ନିଜ ହିସାବରେ ନିଜେ ଚଳିବାକୁ ପସନ୍ଦ କରୁଛନ୍ତି ଯୁବପିଢ଼ି, ତେବେ ମିଛ ପ୍ରେମରେ ଅନ୍ଧ ଭଳି ନୁହେଁ, ଆଖି ଖୋଲି ଜୀବନକୁ ବି ତର୍ଜମା କରିବା ଉଚିତ। ଦର୍ଶକ ବନ୍ଧୁ, ଆପଣ କ'ଣ କହୁଛନ୍ତି? ଏଭଳି ଅଭିଯୁକ୍ତମାନଙ୍କ ସହ କ'ଣ ହେବା ଦରକାର? ଅଫତାବକୁ କ'ଣ ଫାଶୀ ମିଳିବା ଦରକାର କି ନାହିଁ?
ଆମକୁ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।